ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ପୁରାଣ ବର୍ଣ୍ଣିତ କଥା ଅନୁସାରେ ସତୀ ସାବିତ୍ରୀ ନିଜ ପ୍ରେମର ପରୀକ୍ଷା ଦେଇ ସ୍ୱୟଂ ମୃତ୍ୟୁରାଜା ଯମଙ୍କଠାରୁ ନିଜ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିବାକୁ ସମର୍ଥ ହୋଇଥିଲେ। ଏହି କଥା ପରମ୍ପରାକୁ ନେଇ ଆଜି ହିନ୍ଦୁ ଧର୍ମର ନାରୀମାନଙ୍କ ସହ ପୁରୀ ଜିଲ୍ଲାର କିନ୍ନର ମହାସଂଘର କିନ୍ନରମାନେ କୋଣାର୍କ ଭଗବତୀ ପୀଠରେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। କିନ୍ନରମାନେ ସେମାନଙ୍କ ରୀତିନୀତି ଅନୁସାରେ ପ୍ରଥମେ ସେମାନଙ୍କ ଗୁରୁଙ୍କୁ ପୂଜା କରିବା ସହ ବଟବୃକ୍ଷରେ ଡୋରି ବାନ୍ଧି ଗୁରୁଙ୍କ ଦୀର୍ଘାୟୁ କାମନା କରିଥିଲେ। ପୁରୀ ଜିଲ୍ଲାର କିନ୍ନର ସଂଘର ସଭାପତି ପ୍ରିୟଂଶୀ ଦାସ ଏବଂ କୋଣାର୍କ କିନ୍ନର ସଂଘର ଦୀପା କିନ୍ନର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ସାବିତ୍ରୀ ବ୍ରତ ପାଳନ କରିବା ସହ କିନ୍ନରମାନେ ମା ଭଗବତୀ ପୀଠରେ ବୃକ୍ଷରୋପଣ ମଧ୍ୟ କରିଛନ୍ତି। କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଜୟ ଜଗନ୍ନାଥ। ମୁଁ କୋଣାର୍କ ଦୀପା ନାୟକ କହୁଛି। ଆଉ ଆଜି ହେଲା ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆଜି ଆମେ ଏ ଭଗବତୀ ମନ୍ଦିରରେ ଆମେ ଆଜି ପୂଜା ଅର୍ଚ୍ଚନା କରିବାକୁ ଆସିଥିଲୁ। ସାବିତ୍ରୀଟା ଆମର ସ୍ତ୍ରୀ ଲୋକମାନେ ଯେମିତି ତାଙ୍କ ମାନେ ସ୍ୱାମୀଙ୍କ ମାନଙ୍କ ପାଇଁ କରନ୍ତି, ଆମ ମାନେ ଆମେ କିନ୍ନରମାନେ ଆମ ଗୁରୁମାନଙ୍କ ପାଇଁ କରୁ। ଆଉ ମୋ ପିଲାମାନେ ସମସ୍ତେ ଆସିଥିଲେ ଏଇଠିକି, ଆସିକି ଏଇଠି ପୂଜା କରିବାକୁ ସମସ୍ତେ ଆସିଥିଲେ। ଆଉ ତାଙ୍କର ପୂଜା ଭାଙ୍ଗିଲି ମୁଁ। ଆଉ ଏମିତି ସବୁ ପୂଜାପୂଜି ଆମର ଏଇଠି ସବୁ କଲୁ। ଆଉ ବୃକ୍ଷରୋପଣ ବି ଆଜି ଗୋଟେ ବହୁତ ବଡ଼ କାମଟା ଆମେ କଲୁ। ଆଜି ବୃକ୍ଷରୋପଣ ଆଜି ଗୋଟେ କାମ କଲୁ। ଆମେ ନିଜକୁ ବହୁତ
ପ୍ରିୟାଂଶୀ ଦାସ, ପ୍ରେସିଡେଣ୍ଟ ଅଫ୍ ପୁରୀ ଜିଲ୍ଲା କିନ୍ନର ସଂଘ।
କ'ଣ କହିବେ, ଆଜି ପବିତ୍ର ସାବିତ୍ରୀ ଅବସରରେ ଆପଣ ଆସି ପୂଜା ଅର୍ଚ୍ଚନା କରୁଛନ୍ତି କୋଣାର୍କ ଭଗବତୀ ମନ୍ଦିରରେ, ଏ ନେଇ କ'ଣ କହିବେ?
ନିହାତି ଭାବରେ ଆପଣ ଜାଣିଥିବେ, ଯେତେବେଳେ ସାବିତ୍ରୀ ପୂଜା ହୁଏ, ଜଣେ ନାରୀ କେତେ ଖୁସିରେ ତା ସ୍ୱାମୀମାନଙ୍କ ପାଇଁ ପୂଜା କରନ୍ତି। ତ ଆମେ ସେଠି ଆମେ ଆମ ଗୁରୁମାନଙ୍କ ପାଇଁ ପୂଜା କରୁ, କାହିଁକି ଯେତେବେଳେ ଆମେ ଫାଷ୍ଟ ଆମ ଘର ଛାଡ଼ିକି ଆସିଥାଉ, ଆମ ଗୁରୁ ହିଁ ଆମ ପାଇଁ ସବୁକିଛି। ସେ ହିଁ ଆମକୁ ଆଦରିକି ନିଜର କରିଥାଏ, ଆମକୁ ଆଗକୁ ବଢ଼ିବା ରାସ୍ତା ଦେଖାଇଥାଏ। ତ ତା ପାଇଁ ଆମେ ହିଁ ତାକୁ ଦେବତା ବା ସ୍ୱାମୀ ରୂପରେ ମାନୁ। ତ ତାଙ୍କ ପାଇଁ ଆମେ ଆଜି ସାବିତ୍ରୀ ବ୍ରତ ପାଳନ କରିଛୁ। ଆପଣ ଜାଣିଥିବେ, ଏବେ ଯେଉଁ କୋଭିଡ଼-19କୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଏବେ ହେଉଛି, କାରଣ ବହୁତ ଲୋକମାନେ ପରିଶାନରେ ରହୁଛନ୍ତି। ତ ତାଙ୍କୁ ନେଇକି ଆମେ ଆଜି ପୂଜା ଅର୍ଚ୍ଚନା ବି କରିଛୁ, କିଭଳି କୋଭିଡ଼-19 ଚାଲିଯାଉ ଆମ ଏଠୁ। ତ ଆହୁରି ବି ଗୋଟେ ଭଲ କାର୍ଯ୍ୟକ୍ରମ କରିଛୁ। ଆମର କୋଣାର୍କ ସାମ୍ବାଦିକ ସଂଘକୁ ଧନ୍ୟବାଦ ଦେବି, ଆମର ବଳରାମ ଭାଇଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ତାଙ୍କ ନେତୃତ୍ୱରେ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। କୋଣାର୍କକୁ ଆମ ସବୁଜ ସୁନ୍ଦର କରିବା ପାଇଁ ଆମର ମୂଳ ଲକ୍ଷ୍ୟ।